ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଦେଖିବା। ତେବେ ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 5 ମିନିଟ୍, ଅପସନ୍ ବି 10 ମିନିଟ୍ ନା ଅପସନ୍ ସି 20 ମିନିଟ୍ ନା ଅପସନ୍ ଡି 25 ମିନିଟ୍। ଦର୍ଶକ ବନ୍ଧୁ, ସମୟ ଚାଲିଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଆସନ୍ତୁ ନଜର ପକାଇବା। ସଠିକ୍ ଉତ୍ତର ହେଉଛି 10 ମିନିଟ୍। ମୃତ୍ୟୁ ପରେ ମଣିଷର ମସ୍ତିଷ୍କ ଯାହାକି 10 ମିନିଟ୍ ସମୟ ପର୍ଯ୍ୟନ୍ତ ଜୀବିତ ରହେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ମନୁଷ୍ୟ କେଉଁ ପଶୁର କ୍ଷୀର ପିଇଥିଲା? ଅପସନ୍ ଏ ଓଟ, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି ନା ଅପସନ୍ ଡି ମଇଁଷି। ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ମେଣ୍ଢା। ସର୍ବପ୍ରଥମେ ମନୁଷ୍ୟ ଯାହାକି ମେଣ୍ଢା କ୍ଷୀର ପିଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ ବା କେଉଁ ସହରରେ ଅଧିକ ଅଙ୍ଗୁର ହୁଏ ଆଗରୁ? ତେବେ ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ଆଗ୍ରା, ଅପସନ୍ ସି ନାସିକ ନା ଅପସନ୍ ଡି ପୁନେ। ଦେଖିବା, ଆମେ ଚାରୋଟି ସହରର ନାମ ଶୁଣିଲେ ଏବଂ ଏଠି କେଉଁଠାରେ ଅଙ୍ଗୁର ଚାଷ ହେଉଛି? ନାସିକ। ନାସିକ ଯାହାକି ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାର୍ଲେଜି ବିସ୍କୁଟ କେଉଁ ଦେଶର company? Option A Indonesia, option B Bangladesh, option C Nepal ନା ଅପସନ୍ ଡି ଭାରତ। ପାର୍ଲେଜି ବିସ୍କୁଟ ସେ କେଉଁ ଦେଶର କମ୍ପାନୀ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ, ଯାହାକି ଆମ ଦେଶର କମ୍ପାନୀ, ଯାହାକି ପାର୍ଲେଜି ବିସ୍କୁଟ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ? ଆପଣମାନେ ଘଡ଼ି ସର୍ଫ ଶୁଣିଥିବେ। ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ଡି ରୁଷିଆ ନା ଅପସନ୍ ଡି ଶ୍ରୀଲଙ୍କା। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଘଡ଼ି ସର୍ଫ ଯାହାକି ଆମ ଦେଶ ଭାରତର କମ୍ପାନୀ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କେଉଁ ଜୀବର ରକ୍ତର ନୀଳ ରଙ୍ଗ ଅଟେ ବା କେଉଁ ଜୀବର ରକ୍ତ ରଙ୍ଗ ନୀଳ ଅଟେ? ଦେଖିବା। ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ପ୍ରଜାପତି, ଅପସନ୍ ସି ବୁଢ଼ିଆଣୀ ନା ଅପସନ୍ ଡି ଝିଟିପିଟି। ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଝିଣ୍ଟିକା। ତେବେ ଝିଣ୍ଟିକାର ରକ୍ତର ରଙ୍ଗ ନୀଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନ ଧରି ମହାଭାରତ ଯୁଦ୍ଧ ଚାଲିଥିଲା? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ ନା ଅପସନ୍ ଡି 23 ଦିନ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ପ୍ରଶ୍ନ ଆପଣମାନେ ଶୁଣିଥିଲେ, କେତେ ଦିନ ଧରି ମହାଭାରତ ଯୁଦ୍ଧ ଚାଲିଥିଲା? ତେବେ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି 18 ଦିନ। ତେବେ ମହାଭାରତ ଯୁଦ୍ଧ ଯାହାକି 18 ଦିନ ଧରି ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ନିଜର ରଙ୍ଗ ବଦଳାଇଥାଏ? ତ ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି କୃଷ୍ଣା ନଦୀ, ଅପସନ୍ ବିରେ ରହିଛି କୋଶି ନଦୀ, ଅପସନ୍ ସିରେ ରହିଛି କାନୋ କ୍ରିଷ୍ଟାଇଲ୍ସ, ଅପସନ୍ ଡି ରହିଛି ନୀଳ ନଦୀ। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି କାନୋ କ୍ରିଷ୍ଟାଇଲ୍ସ ନଦୀ, ଯାହାକି ନିଜର ରଙ୍ଗ ବଦଳାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଦେଶ କିଏ? Option A Bhutan, option B Nepal, option C Sri Lanka, option D Vatican city. ତେବେ ଏଇ ଚାରୋଟି ଶୁଣିଲେ ନାମ, ତା ମଧ୍ୟରୁ କେଉଁଟି ଛୋଟ ଦେଶ? Vatican city. ତେବେ ଦୁନିଆର ସବୁଠାରୁ ଛୋଟ ଦେଶ ନାଁ ହେଉଛି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘତମ ରେଳ ପ୍ଲାଟଫର୍ମ ଭାରତର କେଉଁ ରାଜ୍ୟର ଅଛି? ତେବେ ପ୍ରଶ୍ନ ଶୁଣିଲେ ଚାରୋଟି option. Option A Karnataka, option B Kerala, option C Uttar Pradesh ନା ଅପସନ୍ ଡି ଓଡ଼ିଶା। ଦୀର୍ଘତମ ରେଳ ପ୍ଲାଟଫର୍ମ ଭାରତର କେଉଁ ରାଜ୍ୟରେ ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ। ତେବେ ସଠିକ୍ ଉତ୍ତର ଜାଣିଲେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାଇକେଲର ଆବିଷ୍କାର କେଉଁ ଦେଶ କରିଥିଲା? ଜାଣିଲେ ପ୍ରଶ୍ନ। ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା ନା ଅପସନ୍ ଡି ଜର୍ମାନୀ। ସାଇକେଲର ଆବିଷ୍କାର କେଉଁ ଦେଶ କରିଥିଲେ? ତେବେ ଜାଣିବା, ଏହାର ସଠିକ୍ ଉତ୍ତର ହେଉଛି ଜର୍ମାନୀ। ଜର୍ମାନୀ ସାଇକେଲର ଆବିଷ୍କାର କରିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ଜୀବ ସବୁଠାରୁ ଅଧିକ ଦିନ ବଞ୍ଚିଥାଏ? କେଉଁ ଜୀବ ସବୁଠାରୁ ଅଧିକ ଦିନ ଯାଏଁ ବଞ୍ଚିଥାଏ? ଅପସନ୍ ଏ ନେହୁଳ, ଅପସନ୍ ବି ତିମି, ଅପସନ୍ ସି ବଗ ନା ଅପସନ୍ ଡି କଇଁଛ। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ସମୟ ଚାଲିଛି। ଏହାର ସଠିକ୍ ଉତ୍ତର ଆମେ ଦେଖନ୍ତୁ କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କଇଁଛ, ଯାହାକି ଗୋଟିଏ ଜୀବ ଯିଏ ସବୁଠାରୁ ଅଧିକ ଦିନ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର 10ଟି ଗୋଡ଼ ଅଛି? ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ଅସରପା, ଅପସନ୍ ସି କଙ୍କଡ଼ା ନା ଅପସନ୍ ଡି ବିଛା। ତେବେ ଚାରୋଟି ଜୀବର ନାମ ଶୁଣିଲେ, ଏଥିମଧ୍ୟରୁ କାହାର 10ଟି ଗୋଡ଼ ରହିଛି? ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା, ଯାହାକି ଯାହାର 10ଟି ଗୋଡ଼ ରହିଛି, ଯାହାକି ପ୍ରଶ୍ନ ଶୁଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଆପଣମାନେ ଚୁଲି ଦେଖିଥିବେ, ଚୁଲି ରୋଷେଇ କରାଯାଏ। ତେବେ ତିନୋଟି ମୁଣ୍ଡ ତାର ରହିଛି, ତାକୁ କ'ଣ କୁହାଯାଏ ଦେଖିବା। ଅପସନ୍ ଏ ଶୃଙ୍ଗ, ଅପସନ୍ ବି ଝିଙ୍କା, ଅପସନ୍ ସି ଚୂଳ ନା ଅପସନ୍ ଡି ମୁଣ୍ଡି। ତେବେ ଚାରୋଟି ଅପସନ୍ ଶୁଣିଲେ, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ, ତାକୁ ଆମେ ବାଛିକି ଆପଣମାନେ ଉତ୍ତର କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଝିଙ୍କା। ତେବେ ଚୁଲିର ତିନି ମୁଣ୍ଡକୁ ଝିଙ୍କା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ବସା ବାନ୍ଧେ? ଚାରୋଟି ଅପସନ୍। ଅପସନ୍ ଏରେ କ'ଣ ରହିଛି ଚାଲନ୍ତୁ ଦେଖିବା। ବଣି, ଅପସନ୍ ବି ବାୟା ବସା, ଯାହା ବାୟା ଚଢ଼େଇ ବସା, ଅପସନ୍ ସି ଚିଲ ନା ଅପସନ୍ ଡି ଶୁଆ। ସମୟ ଆରମ୍ଭ ହେଉଛି ଆପଣଙ୍କ ଆଗରେ। ତେବେ ନିହାତି ଭାବରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ବାୟା ଚଢ଼େଇ ବସା, ଯାହାକି ଗୋଟିଏ ବାୟା ଚଢ଼େଇ ଗୋଟେ ପକ୍ଷୀ ଯିଏକି ନିଜେ ବସା ତଳୁଆ ବାନ୍ଧିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Rome, option B Australia, option C Greece, option D ମିଶର। ତେବେ ସମୟ ଚାଲିଛି। ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଭଲ ଲାଗୁଥିଲେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମିଶର ଦେଶରେ, ଯାହାକି ବିଲେଇକୁ ପୂଜା କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C England, option D Russia. ତେବେ ଦେଖିବା ଏଥିରୁ କେଉଁଟି ସଠିକ୍ ଉତ୍ତର। କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି କମେଣ୍ଟରେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ, ଯାହାକି ସବୁ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ ଦେଶରେ ପ୍ରଥମେ କାଗଜ ନୋଟ ବ୍ୟବହାର କରାଗଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ ନା ଅପସନ୍ ଡି ଆମ୍ବ। ଏଥିରୁ କେଉଁ ଗଛରେ ଯାହାକି ଫୁଲ ହୁଏ ନାହିଁ, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପଣସ ଗଛରେ ଯାହାକି ଫୁଲ ହୁଏ ନାହିଁ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କାର୍ ଉତ୍ପାଦନ କରିଥାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଦୁବାଇ ନା ଅପସନ୍ ଡି ଜାପାନ। ତେବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମ ହୋଇଥିଲେ? ପ୍ରଶ୍ନଟି ଶୁଣିଲେ। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ସମୟ ଚାଲିଛି। ନିହାତି ଭାବରେ ଆପଣ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ମନମୋହନ ସିଂ। ତେବେ ପ୍ରଶ୍ନର ଉତ୍ତର ଜାଣିପାରିଲେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, କିଛି ଜାଣିପାରିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଏପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।